ଷ୍ଟାଡିୟମ କରାଯାଇଛି ସୁନ୍ଦରଗଡ଼ରେ, ଯାହାକି ତିର୍କି ହେରିକା ସେଇଠି ଖେଳିକି ବାହାରିଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ମୁଁ ଷ୍ଟାର୍ଟ କଲୁ। ନବୀନ ପଟ୍ଟନାୟକ ତାକୁ ରିମଡେଲିଂ କଲେ ଏବଂ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି କରି ସାରା ବିଶ୍ୱରେ ନାଁ ଅର୍ଜନ କଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଓଡ଼ିଶା ନାଁ କମ୍ପିଲା। ଏବଂ ଏ ଯେଉଁ ଟିମ୍ ଯାଇଛି ଖେଳିବା ପାଇଁ, ନବୀନ ବାବୁଙ୍କର ଦାନ ବହୁତ ରହିଛି। ସେ ହକିକି ଭଲ ପାଆନ୍ତି। କାଲି ଥିଲା ଫ୍ରେଣ୍ଡସ୍ ଡେ। ପାଣ୍ଡିଆନ ବାବୁ ସେ ଖେଳକୁ ଦେଖି ତାଙ୍କଠୁ ହସ କରତାଳି ବାହାରିବା ଭାରି ଡିଫିକଲ୍ଟ, ଭାରି ଚିପା ଲୋକ ନବୀନ ବାବୁ। କିନ୍ତୁ ଇଣ୍ଡିଆନ କ୍ରିକେଟ ହକି ପ୍ଲେୟାରଙ୍କ ଖେଳ ଦେଖି ସେ ଆନନ୍ଦରେ କାଲି କରତାଳି ଦେଇଛନ୍ତି, ପାଣ୍ଡିଆନ ସହିତ ହାତ ମିଳେଇଛନ୍ତି। ଓ ବ୍ୟୁଟିଫୁଲ। ଏବଂ ଆମେ ଆଶା କରୁଛୁ ଇଣ୍ଡିଆ ଟିମ୍ ସେମିଫାଇନାଲରେ ଜିତିବ, ଫାଇନାଲରେ ଗୋଲ୍ଡ ମେଡାଲ ଧରି ଆସିବ ଏବଂ ମହିଳା ହକି ଟିମ୍ ସେମିଫାଇନାଲରେ ଜିତିବ ଏବଂ ଗୋଲ୍ଡ ମେଡାଲ ଧରି ଆସିବ। ଓଡ଼ିଶାବାସୀ, ଭାରତବାସୀ ଆମେ ଅପେକ୍ଷା କରି ରହିଛୁ। ଆରେ ମାରି ଚାଲ ଇଣ୍ଡିଆ ଟିମ୍, ମହିଳା ଏବଂ ପୁରୁଷ, ମାରି ଚାଲ, ଜିତି ଚାଲ, ଗୋଲ୍ଡ ମେଡାଲ ଧରି ଆସ। ଏଇ ଆମର ଓଡ଼ିଶାବାସୀ, ଭାରତବାସୀଙ୍କର ସ୍ୱପ୍ନ। ଦୁଇଟା ଯାକ ଟିମ୍ ଟୋକିଓରୁ ଅଲମ୍ପିକରୁ ଗୋଲ୍ଡ ମେଡାଲ ଧରି ଦୁଇଟା ଯାକ ଟିମ୍ ଆସନ୍ତୁ। ଆମର ଏଇଆ ହେଉଛି ଭଗବାନଙ୍କ ପାଖରେ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା।